ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ଭବ୍ୟ ପ୍ରତିମୂର୍ତ୍ତି ଉପଯୁକ୍ତ ସ୍ଥାନରେ ବସାଯିବ। ଏନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ। ବିଶେଷ କରି ସ୍ୱାଧୀନତା ସଂଗ୍ରାମୀ ଓ ଓଡ଼ିଆ ଜାତିର ଅସ୍ମିତା ସହିତ ଜଡ଼ିତ ବ୍ୟକ୍ତିବିଶେଷଙ୍କୁ ଅସମ୍ମାନ ସରକାର କେବେ ବରଦାସ୍ତ କରିବେ ନାହିଁ। ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ସ୍ଥାପନା ବିବାଦ ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ଅଫିସରଙ୍କ ଦଳ ଅନୁଗୁଳ ଗସ୍ତରେ ଆସିଥିଲେ। ଏହି ଟିମ୍ ବାଜିରାଉତ ଛାତ୍ରାବାସ ସମେତ ବିଭିନ୍ନ ସ୍ଥାନ ପରିଦର୍ଶନ କରିଛନ୍ତି, ବିଭିନ୍ନ ସମସ୍ୟା ପଚାରି ବୁଝିଛନ୍ତି। ବାଜିରାଉତ ଛାତ୍ରାବାସର ଉନ୍ନତି ପାଇଁ ନକ୍ସା ପ୍ରସ୍ତୁତ କରାଯିବ। ଏହାକୁ ଏକ ପର୍ଯ୍ୟଟନ ତଥା ଶିକ୍ଷଣୀୟ ସ୍ଥଳ ଭାବେ ବିକଶିତ କରାଯିବ। ବିଧାନସଭା ସମ୍ମୁଖରେ ଲାଗିଥିବା ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ଭଳି ଅନୁଗୁଳରେ ଭବ୍ୟ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ ବୋଲି ସୂଚନା ମିଳିଛି।
ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀଙ୍କ ସ୍ମୃତି ଏବଂ ଓଡ଼ିଶାର ଯେଉଁ ସର୍ବୋଦୟ ଆନ୍ଦୋଳନ ଏବଂ ଗାନ୍ଧୀବାଦୀ ଆନ୍ଦୋଳନର ଏନ୍ତୁଡ଼ିଶାଳ ବାଜିରାଉତ ଛାତ୍ରାବାସ, ତାର ଉନ୍ନତିକରଣ ପାଇଁ ଅନେକ ଗୁଡ଼ିଏ ପ୍ରସ୍ତାବ ଆମେ ପାଇଛୁ। ସେଗୁଡ଼ିକୁ ଆମେ ପୁଙ୍ଖାନୁପୁଙ୍ଖ ଭାବେ ତର୍ଜମା କଲା ପରେ ତାର ଗୋଟେ ବିକାଶର ଗୋଟେ ନକ୍ସା ପ୍ରସ୍ତୁତ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାପାନରୁ ଫେରିଲା ପରେ ତାକୁ ଅନୁମୋଦନ କରିବେ। ସ୍ୱର୍ଗତ ଚୌଧୁରୀଙ୍କର ଯେଉଁ ପ୍ରତିମୂର୍ତ୍ତି ଉଠାଇ ନିଆଯାଇଛି, ତା ବଦଳରେ ଆଉ ଗୋଟେ ଭବ୍ୟ ପ୍ରତିମୂର୍ତ୍ତି ତିଆରି କରି ଗୋଟେ ଉପଯୁକ୍ତ ସ୍ଥାନରେ ଆମେ ବସାଇବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି।
ବାଜିରାଉତ ଛାତ୍ରାବାସର ବିଭିନ୍ନ ସମସ୍ୟା ସମ୍ପର୍କରେ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ଅଫିସରଙ୍କ ଟିମ୍ର ଦୃଷ୍ଟି ଆକର୍ଷଣ କରାଯାଇଛି। ଏହାର ସମାଧାନ ନେଇ ଛାତ୍ରାବାସ କର୍ତ୍ତୃପକ୍ଷ ଆଶା ରଖିଛନ୍ତି। ସେପଟେ ଚାରିଆଡୁ ତୀବ୍ର ବିରୋଧ ପରେ ଅନୁଗୁଳର ଗୋପବନ୍ଧୁ ପାର୍କରୁ ନବକୃଷ୍ଣ ଚୌଧୁରୀଙ୍କ ବିକୃତ ପ୍ରତିମୂର୍ତ୍ତିକୁ ପୌରପାଳିକା କର୍ତ୍ତୃପକ୍ଷ ହଟାଇ ଦେଇଛନ୍ତି। ଏ ବିକୃତ ପ୍ରତିମୂର୍ତ୍ତି ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସ୍ୱର୍ଗତ ନବକୃଷ୍ଣଙ୍କ ଝିଅ କ୍ରିଷ୍ଣା ମହାନ୍ତି।
ଆଉ ଯାହା ଯାହା ଅସୁବିଧା ସବୁ ଆମେ ତା ଦେହରେ ପଏଣ୍ଟ ବାଇ ପଏଣ୍ଟ, ବିନ୍ଦୁ, ପ୍ରତ୍ୟେକ ବିନ୍ଦୁରେ ଆମେ ଟିକେ ତାକୁ ବ୍ୟାଖ୍ୟା କରି କହିଛୁ। ଆମର ଆଶା ସେମାନେ ହୁଏତ ଦିନେ ନା ଦିନେ କିମ୍ବା ଧୀରେ ଧୀରେ ତାକୁ ପୂରଣ କରିବେ। ରହୁଛି ନାହିଁ, ରହିଥିଲା। କୌଣସି ଜିଲ୍ଲା ପ୍ରଶାସନ ମୁଁ ଜାଣିନାହିଁ ସେ କ'ଣ କରିଛି। ଆମେ ପୌରପାଳିକା ତାକୁ କରିଥିଲା ଏବଂ ଆମ ସାଙ୍ଗରେ କିଛି ଯୋଗାଯୋଗ କରିନଥିଲେ। ତେଣୁ ଏ ତ୍ରୁଟି ସେଟା ଜଣାପଡ଼ୁଛି ଆଉ ସେ ବିଷୟରେ ବହୁତ ଆଲୋଚନା ହେଇଗଲାଣି।
ଗାନ୍ଧୀବାଦୀ ଓ ସର୍ବୋଦୟ ଆନ୍ଦୋଳନର ଅନ୍ତୁଳିଶାଳ ବାଜିରାଉତ ଛାତ୍ରାବାସ। 75 ବର୍ଷରେ ପାଦ ଥାପିଥିବା ଏହି ଛାତ୍ରାବାସ ଏବେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛି। ଅନୁଗୁଳ ମାନସ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।